ଶର୍ମା ସୋରେ ବାବୁସାନ୍ ଏବଂ ଦମନ ଟିମ୍। କପିଲ ଶର୍ମା ସୋରେ ଏମିତି କ'ଣ ସବୁ ଘଟିଲା, କପିଲ ଶର୍ମା ସୋର ଏପିସୋଡ଼ରେ ଆପଣମାନେ କ'ଣ ସବୁ ଦେଖିବାକୁ ପାଇବେ, ଏହା ସହିତ କପିଲ ଶର୍ମା ସୋରେ ଦମନ ଫିଲ୍ମର କେମିତି ସବୁ ପ୍ରମୋସନ୍ କରାଯାଇଛି, ଓଡ଼ିଶା ବିଷୟରେ କ'ଣ ସବୁ କୁହାଯାଇଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ କି କପିଲ ଶର୍ମା ସୋ ଏହା ଏକ ଏମିତି ରିଆଲିଟି ସୋ, ଯାହା ମାଧ୍ୟମରେ ଆପଣ କମେଡ଼ି ମସ୍ତି ସହିତ ଆଗକୁ ରିଲିଜ୍ ହେବାକୁ ଥିବା ଫିଲ୍ମ ଗୁଡ଼ିକର ପ୍ରମୋସନ୍ ହେବାର ଦେଖିବାକୁ ପାଇଥାନ୍ତି। ଯେଉଁ ଫିଲ୍ମ ଗୁଡ଼ିକ ଆଗକୁ ରିଲିଜ୍ ହେବାକୁ ଥାଏ, ତାହାର ଟ୍ରେଲର୍ସ ଯେତେବେଳେ ରିଲିଜ୍ ହୋଇଥାଏ, ସେହି ସମୟରେ ଆପଣମାନେ କପିଲ ଶର୍ମା ସୋର ମାଧ୍ୟମରେ ସେହି ଫିଲ୍ମର ପ୍ରମୋସନ୍ ଦେଖିବାକୁ ପାଇଥାନ୍ତି। ଏପଟେ ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ବାବୁସାନ୍ ମହାନ୍ତି, ଯିଏକି ଓଡ଼ିଶାର ଚକୋଲେଟ୍ ବୟ, ତାଙ୍କର ଚଳଚ୍ଚିତ୍ର ଗୁଡ଼ିକ ଦର୍ଶକମାନେ ବେଶ ପସନ୍ଦ କରିଥାନ୍ତି। ଏମିତିକି ବାବୁସାନଙ୍କର କମେଡ଼ି ସିନ୍ ଗୁଡ଼ିକ, ଚଳଚ୍ଚିତ୍ରରେ କମେଡ଼ି ସିନ୍ ଗୁଡ଼ିକୁ ମଧ୍ୟ ଦର୍ଶକମାନେ ଭରପୁର ମାତ୍ରାରେ ପସନ୍ଦ କରିଥାନ୍ତି। ଏବଂ ପ୍ରଥମ ଥର ପାଇଁ ବାବୁସାନ୍ ଏକ ନୂଆ ଷ୍ଟୋରିକୁ ଆଧାର କରି ନିର୍ମାଣ ହୋଇଥିବା ଦମନ ଫିଲ୍ମ ଉପରେ ପାଦ ଥାପିଛନ୍ତି ଏବଂ ଏହି ଫିଲ୍ମଟି ମଧ୍ୟ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଛି। ଦର୍ଶକମାନେ ଏହି ଫିଲ୍ମଟିକୁ ବେଶ ମାତ୍ରାରେ ପସନ୍ଦ କରୁଛନ୍ତି। ପାଖାପାଖି ଗୋଟିଏ ମାସ ହେଲାଣି ଏହି ଫିଲ୍ମଟି ହଲ୍ରେ ହାଉସଫୁଲ୍ ରହିଛି। ମାତ୍ର 1 କୋଟି ବ୍ୟୟରେ ନିର୍ମାଣ ହୋଇଥିବା ଫିଲ୍ମ ବର୍ତ୍ତମାନ ସୁଦ୍ଧା ପାଖାପାଖି 5 କୋଟିରୁ ଅଧିକ କଲେକ୍ସନ୍ କରିସାରିଲାଣି। ଏହା ସହିତ ଦମନ ଫିଲ୍ମ ତ ଆପଣମାନେ ସମସ୍ତେ ଜାଣିଥିବେ କି ଦମନ ଫିଲ୍ମ ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି। ଏହାର ହିନ୍ଦୀ ଡବିଂ ମଧ୍ୟ ଆରମ୍ଭ ହୋଇସାରିଛି। ସଂକେତ ମୈତ୍ରୀ, ଯିଏକି ବଲିଉଡ଼ର ଜଣେ ଜଣାଶୁଣା ହିନ୍ଦୀ ଡବିଂ ଆର୍ଟିଷ୍ଟ, ସେ ମଧ୍ୟ ଦମନ ଫିଲ୍ମ ପାଇଁ ହିନ୍ଦୀ ଡବିଂ କରୁଛନ୍ତି। ଏପଟେ ଦମନ ଫିଲ୍ମର ଟାଇଟେଲ୍ ସଙ୍ଗଟି ଋତୁରାଜ ଗାଇବେ ଏବଂ ଜାଭେଦ ଅଲ୍ଲୀ ମଧ୍ୟ ଦମନର ଆଉ ଗୋଟେ ସଙ୍ଗ ଗାଇଛନ୍ତି। ଏପଟେ କପିଲ ଶର୍ମାଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି କି ଦମନ ଫିଲ୍ମର ଟିମ୍ କପିଲ ଶର୍ମା ସୋରେ ପହଞ୍ଚିଛନ୍ତି। ତେବେ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଆଗକୁ ଦମନ ଫିଲ୍ମ ହିନ୍ଦୀରେ ରିଲିଜ୍ ହେବ। ଆସନ୍ତା ସପ୍ତାହରେ ଆପଣମାନେ ଦମନ ଫିଲ୍ମର ହିନ୍ଦୀ ଟ୍ରେଲରଟି ୟୁଟ୍ୟୁବରେ ମଧ୍ୟ ଦେଖିବାକୁ ପାଇଯିବେ। ଏପଟେ କପିଲ ଶର୍ମା ସୋକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି କି ବାବୁସାନ୍ ଏ ସମ୍ପର୍କରେ କିଛି ସ୍ପଷ୍ଟ ଜଣାପଡ଼ିନି କି କିଛି ଜଣାଇ ନାହାନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି କି ଦମନ ଟିମ୍ କପିଲ ଶର୍ମା ସୋରେ ପହଞ୍ଚିବେ, ଯାହାକି କନଫର୍ମ ଭାବରେ ହୋଇସାରିଛି ଏବଂ ଆଗକୁ ମଧ୍ୟ ଆପଣମାନେ ଏହାର ଏପିସୋଡ଼ ମଧ୍ୟ ଦେଖିବାକୁ ପାଇଯିବେ। ତେବେ ଆପଣମାନେ ବାବୁସାନଙ୍କୁ ଏବଂ ଦମନ ଫିଲ୍ମକୁ କପିଲ ଶର୍ମା ସୋରେ ଦେଖିବାକୁ ପସନ୍ଦ କରିବେ କି ନାହିଁ, ନିଶ୍ଚିତ ଭାବରେ ଆଗକୁ କମେଣ୍ଟ କରିକି ଜଣାଇ ପାରିବେ।